ଆସନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମର ହାତର କଟିଂ। ତ ଦେଖିପାରୁଥିବେ, ଏଠି ମୁଁ କପଡ଼ାଟେ ଦୁଇ ଭାଙ୍ଗ କରି ନେଇଛି। ତ ଆପଣ ସିଧା ନେଇପାରନ୍ତି ତ ଓଲଟା ନେଇପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ମୁଁ ଏଟା ସିଧା ନେଇଯାଇଛି। ତାପରେ ଆମେ ଆଉ ଗୋଟେ ଫୋଲ୍ଡ କରିବା। ତ ଦେଖନ୍ତୁ, ଆମର ବାମ ସାଇଡ଼କି ଆମର ଏଇଟା ଦେଖନ୍ତୁ ଜଏଣ୍ଟ ଅଛି, ତ ଆମର ଡାହାଣ ସାଇଡ଼କି ଖୋଲା ଅଛି ଦେଖନ୍ତୁ। ତ ଆମେ ପ୍ରଥମେ ଆମ ହାତର ଲମ୍ବା, ତ ମୁଁ କହିଥିଲି ଆମର ହାତର ଲମ୍ବା ଅଛି 9, ତ ଆମେ 9 ନେଲେ, ତ ଆମେ ହାଫ୍ ଇଞ୍ଚ ଆମେ ଅଧିକା ନେଲେ। ତ ଦେଖିପାରୁଥିବେ ଏଠି 9.5 ମୁଁ ନେଲି। ତ ଏଠି 1 ଇଞ୍ଚର ଆମେ ଏମିତି 1.5 ଇଞ୍ଚ ଆମର ଏମିତି ଚିହ୍ନଟା ଦେଇଦେଲେ। ତ ଏବେ ଆମେ ଦେଖିବା ତାର ଚଉଡ଼ା କେତେ। ତ ଆମର ଅଛି, ଆମର ଛାତି ଅଛି ଆମର 32, ତ ଆମର ଏ ଚଉଡ଼ାଟା ଆମର 9 ନେବା, ଦେଖିପାରୁଥିବେ। ତ ଆମେ ଏପଟରେ ଆମେ 9.5 ନେଲେ। ତ ଏପଟରୁ ଆମେ 9.5 ଆମେ ଏମିତି ଧରିବା। ତ ଆମର ଯେଉଁଠି 9.5 ତ ଚିହ୍ନ ଦେଇଦେବା। ଆମେ ତଳକୁ ଡାଉନ୍ କରିବା, ତ 3 ଇଞ୍ଚରେ ଆମେ ଡାଉନ୍ କଲେ। ତ ଏଠୁ ଆମେ 1.5 ଇଞ୍ଚର ଏମିତି ଗାରଟେ ଟାଣିଦେବା। ତ ଏପଟରେ ଯେଉଁ 1.5 ଇଞ୍ଚ ନେଇଥିଲେ, ତ ଏଇ ଗାରରୁ ଏଇ ଗାର ଆମେ ମିଶାଇଦେବା। ତ ଆମ ଦେଖନ୍ତୁ, ମୁଁ ଏଠି ଜଏଣ୍ଟ କରିନେଇଛି। ତ ଏବେ ଆମେ ତାର ଅଧା ମାପିଦେବା। ଦେଖନ୍ତୁ, ଏଠି ମୁଁ ଚିହ୍ନ ଦେଇଦେଲି। ତ ଏଠି ହାଫ୍ ଇଞ୍ଚର ଆମେ ଏଠି ଆମେ ଆଗ ପଟଟା ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସେପ୍ ଦେଇଦେବେ। ତ ଆମର ହାତ ଗୋଲ ମାପିଥିଲେ, ତ ଆମର 10 ଥିଲା, ତ ଆମେ ତାର ଅଧା ନେଲେ 5, ପ୍ଲସ୍ ଆମେ 2 ଇଞ୍ଚ ନେଲେ। ତାପରେ ଦେଖନ୍ତୁ, ଏଇ ଗାର ଠାରୁ ଆମେ ଏମିତି ଗାର ଟାଣିଦେବା। ତ ଦେଖିପାରୁଥିବେ, ଆମର ହାତଟି ରେଡ଼ି ହେଇଯାଇଛି। ତ ଏବେ ଆମେ କଟିଂ କରିବା। ଦେଖନ୍ତୁ, ଆମର ହାତଟି କଟିଂ ହେଇସାରିଛି। ତ ଏଇ ଯେଉଁ ମଝି ପଏଣ୍ଟରେ ଆମେ ଏଠି ଟିକେ କଟା ଦେଇଦେବା, ଦେଖିପାରୁଥିବେ।